ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ବିକାଶ ପାଣି। ଆଜିର ଏଇ ଲେସନରେ ଆମେ ଦୂରଦର୍ଶନ ବିଷୟରେ କିଛି ଜାଣିବା ଦରକାର। ଦୂରଦର୍ଶନ କେବେ ନିର୍ମାଣ କରାଯାଇଥିଲା ବା ସ୍ଥାପନ କରାଯାଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି, ଦୂରଦର୍ଶନ ବା ଟିଭି ଆଉ ରେଡ଼ିଓ ପରସ୍ପର ଠାରୁ ଅଲଗା ହେଲେ, ମାନେ ଟିଭି ଗୋଟେ ବ୍ରାଞ୍ଚ ହେଲା ଆଉ ରେଡ଼ିଓ ଗୋଟେ ବ୍ରାଞ୍ଚ ହେଲା, ସେ ବିଷୟରେ ଜାଣିବା ଏବଂ ଭାରତରେ କେବେ କଲର୍ ଟେଲିଭିଜନ ଆସିଲା, ଅନେକ କଥା ଯାହା ଏକ୍ଜାମ୍ ପାଇଁ ଦରକାର, UPSC ଆଉ OPSC ପାଇଁ, OAS ଏବଂ IAS exam ପାଇଁ, ତାହା ବିଷୟରେ ମୁଁ ସମ୍ୟକ ଧାରଣା ଦେବାକୁ ଚାହୁଁଛି। ମୁଁ ଏକ୍ଜାକ୍ଟ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ସାମ୍ନାରେ ବସିଛି। ତ ମୁଁ ଚିନ୍ତା କଲି ଭୁବନେଶ୍ୱରରେ ଏଇ ଜାଗାରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ଜରୁରୀ, ଯାହାକି ଏକ୍ଜାମ୍ରେ ଆସିବ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଜାଣିବା ଦରକାର। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମ କଥା ହେଲା, ଯେଉଁ ଦୂରଦର୍ଶନ, ତାର ସର୍ଟକଟ୍ ନାଁ ହେଉଛି DD। ସମସ୍ତେ ଜାଣିଛନ୍ତି। DD news ଶୁଣିଥିବେ, DD sports, DD national, ଏମିତି ଅଛି ସବୁ, DD Odia, ଏମିତି ଚ୍ୟାନେଲ୍ ସବୁ ଅଛି, ଆପଣମାନେ ଜାଣିଛନ୍ତି। ତ ଏବେ ଦୂରଦର୍ଶନ ମାନେ ଦୂରରୁ ଯାହା ଦେଖି ହୁଏ ଦୂରଦର୍ଶନ, ଯାହାକୁ ଇଂଲିଶରେ ଆପଣ ଟେଲିଭିଜନ କହୁଛନ୍ତି। ଟେଲି ମାନେ ଗ୍ରୀକ୍ ଭାଷାରେ ହେଉଛି ଦୂର, ଭିଜନ ମାନେ ହେଉଛି ଦୃଶ୍ୟମାନ, ଯେଉଁ ଦୃଶ୍ୟ। ତ ଟେଲିଭିଜନ ମାନେ ଦୂରଦର୍ଶନ ବା ଦୂରରୁ ଦେଖିବାର ଯେଉଁ ସାମଗ୍ରୀ, ଯେଉଁ ବସ୍ତୁ ବା ଯେଉଁ ଇନଷ୍ଟ୍ରୁମେଣ୍ଟ, ତାକୁ କୁହାଯାଏ ଟେଲିଭିଜନ। ସମସ୍ତେ ଜାଣିଛନ୍ତି। ତେବେ ସେ ଯାହା ହଉ, ଏ ଦୂରଦର୍ଶନ କେମିତି ଆସିଲା ଆପଣମାନେ ଜାଣିବା ଦରକାର। ପ୍ରଥମ ଥର ପାଇଁ 1959 ମସିହା ସେପ୍ଟେମ୍ବର ମାସ 15 ତାରିଖରେ ଭାରତବର୍ଷରେ, ଆମ ଦେଶରେ ଟେଲିଭିଜନ ବା DD ଯାହାକୁ କହୁଛନ୍ତି ଦୂରଦର୍ଶନ ଷ୍ଟାର୍ଟ ହେଲା। For the first time in 1959, more particularly on 15th September 1959, Doordarshan started in India. Right? This is the point you should remember for exam point of view. And this Doordarshan comes under Ministry of IB, Information and Broadcasting. ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ଯେଉଁ ଦୂରଦର୍ଶନ IB ministry ଆସେ, ଏଇ ବି କୋଶ୍ଚିନ୍ ପ୍ରାୟ ସମୟରେ ଆସେ ଯେ ଦୂରଦର୍ଶନ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ। ତ ଜାଣିବା ଦରକାର IB Ministry, Information and Broadcasting Ministry। ଏ ଯେଉଁ IB ministry 1947 ମସିହା ଅଗଷ୍ଟ ମାସ 15 ତାରିଖରେ ହେଇଥିଲା। Ministry of Information and Broadcasting was set up in 1947, more particularly on 15th August 1947. ଏ କଥା ଆପଣମାନେ ମନେ ରଖିବେ। ଆଉ ଗୋଟେ କଥା ହେଉଛି, ଏ ଯେଉଁ ଦୂରଦର୍ଶନ, ଏ ଦୂରଦର୍ଶନ ପ୍ରସାର ଭାରତୀ ଅଣ୍ଡରକୁ ଆସିଲା। ମାନେ ମୋଟାମୋଟି ଭାବରେ ପ୍ରସାର ଭାରତୀ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ କହିବା ପାଇଁ ଚାହୁଁଛି, ପ୍ରସାର ଭାରତୀ 1997 ମସିହା ନଭେମ୍ବର ମାସ 23 ତାରିଖରେ ସେଟଅପ୍ କରାଗଲା। Prasar Bharati was set up in 1997, 23rd November 1997, ଯେଉଁଟାକି ପ୍ରସାର ଭାରତୀ ହେଉଛି ଇଣ୍ଡିଆର, ଆମ ଦେଶର largest broadcaster. Prasar Bharati is the largest broadcaster of India, our country, our nation. And ଆଉ ଗୋଟେ ବଡ଼ କଥା ହେଉଛି 1976 ମସିହାର କଥା, ଯେଉଁ ମସିହାରେ ରେଡ଼ିଓ ଆଉ ଟେଲିଭିଜନ, ରେଡ଼ିଓ ଟେଲିଭିଜନ କ'ଣ କରାଗଲା? ସେପାରେଟ୍ ହେଲା। ରେଡ଼ିଓ ଆଉ ଟେଲିଭିଜନ ସେପାରେଟ୍ କରାଗଲା 1976 ମସିହାରେ। ଆପଣମାନେ ଜାଣିବା ଦରକାର, ରେଡ଼ିଓ ଆଉ ଟେଲିଭିଜନ ସେପାରେଟ୍ କରାଗଲା, ଯାହାକି ଜାଣନ୍ତୁ ଗୋଟେ ବହୁତ ବଡ଼ ଯାହାକୁ କୁହନ୍ତି ଗୋଟେ ପରିବର୍ତ୍ତନ ଆଣିଲା। କାରଣ ରେଡ଼ିଓ ଆଉ ଟିଭି ମିଶିକିରି ଥିଲା, ରେଡ଼ିଓ ଆଉ ଟିଭି ମିଶିକିରି ଥିଲା। ତ 1976 ମସିହାରେ ପ୍ରଥମ ଥର ପାଇଁ ରେଡ଼ିଓକୁ ସେପାରେଟ୍ କରାଗଲା ଟିଭି ଠାରୁ। ଠିକ୍ ଅଛି। କେତେ ଗୁଡ଼ିଏ ଇୟର୍ ମୁଁ କହିଲି? 1959 ମସିହା କହିଲି, ଯେବେ ଦୂରଦର୍ଶନ ସ୍ଥାପନ କରାଗଲା ଦିଲ୍ଲୀରେ। ଦିଲ୍ଲୀରେ ହେଡ଼କ୍ୱାର୍ଟର ଅଛି। ଇଏ ଯେଉଁ ଭୁବନେଶ୍ୱର ଆପଣମାନେ ଦେଖୁଛନ୍ତି ଦୂରଦର୍ଶନ, ହେଉଛି ରିଜନାଲ୍ ସେଣ୍ଟର, ଯେମିତି ସବୁ ଷ୍ଟେଟ୍ରେ ଏବେ ଅଛି। ତେବେ ସେ ଯାହା ହଉ, 1959 ମନେ ରଖିବେ, ଦୂରଦର୍ଶନ ଏଷ୍ଟାବ୍ଲିଶ କରାଗଲା। ଆଉ ଗୋଟେ ଇୟର୍ ମୁଁ କହିଲି, 1947ରେ ମିନିଷ୍ଟ୍ରି ଅଫ୍ ବ୍ରଡ଼କାଷ୍ଟିଂ ସେଟଅପ୍ କରାଯାଇଥିଲା। ନେକ୍ସଟ ପଏଣ୍ଟ ହେଉଛି 1997ରେ ପ୍ରସାର ଭାରତୀ ସେଟଅପ୍ କରାଗଲା, ଯେଉଁଟାକି ଭାରତର ସବୁଠାରୁ ମାନେ ଲାର୍ଜେଷ୍ଟ ବ୍ରଡ଼କାଷ୍ଟର। ଏକଥା ଆମେ ଜାଣିଲେ। ଆଉ ଗୋଟେ କଥା ଆମେ ଜାଣିବାର ଅଛି ଯେ ଟିଭି ଆଉ ରେଡ଼ିଓ ଠାରୁ ଅଲଗା କେବେ ହେଲା? ଟିଭି ରେଡ଼ିଓ କେବେ ପରସ୍ପର ଠାରୁ ଅଲଗା ହେଲେ? 1976 ମସିହା। In 1976, radio and television, they were separated, means radio ତାର ବ୍ରଡ଼କାଷ୍ଟିଂ କରିବ, ଟେଲିଭିଜନ ତାର ବ୍ରଡ଼କାଷ୍ଟିଂ କରିବ, ଯେମିତି All India Radio regional centre ବି ଅଛି। ଏକଥା ଆପଣମାନେ ଜାଣିଲେ। ଏବେ ଆମେ ଜାଣିବା ଗୋଟେ କଥା ଯେ ପ୍ରଥମ ଥର ପାଇଁ ଆମ ଭାରତବର୍ଷରେ କେବେ କଲର୍ ଟେଲିଭିଜନ ବା କଲର୍ ବ୍ରଡ଼କାଷ୍ଟିଂ ହେଲା। In the year 1982, for the first time color television started in India. କଲର୍ରେ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଛାଡ଼ିକିରି, କଳା ଧଳା ଛାଡ଼ିକିରି କଲର୍ରେ ମାନେ ରଙ୍ଗୀନ।
ବ୍ରଡକାଷ୍ଟିଂ ଯାହାକୁ କୁହନ୍ତି, ବ୍ରଡକାଷ୍ଟିଂ, କଲର୍ ବ୍ରଡକାଷ୍ଟିଂ କରାଗଲା 1982 ମସିହାରେ। In 1982, for the first time, DD National was set up and direct ଆପଣମାନେ କହିପାରିବେ ଯେଉଁ ଆମର ଏସିଆନ୍ ଗେମ୍ସ ହେଇଥିଲା, ସେ ସମୟରେ ଦିଲ୍ଲୀରେ ହେଇଥିଲା, ତା ମଧ୍ୟ ବ୍ରଡକାଷ୍ଟ କରାହେଇଥିଲା। ଆଉ ଗୋଟେ କଥା ହେଇଥିଲା କ'ଣ, ଯେଉଁ ଆମର ପ୍ରଥମ ଯେଉଁ ଇଣ୍ଡିପେଣ୍ଡେନ୍ସ ସ୍ପିଚ୍, ପ୍ରଥମ ମାନେ ଟେଲିଭିଜନ ପ୍ରଥମ ଥର ପାଇଁ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, 1982 ମସିହାରେ ପ୍ରଥମେ ଟେଲିକାଷ୍ଟ ହେଇଥିଲା। କେଉଁଟା? ଯେଉଁ ଆପଣଙ୍କର independence speech. So independence speech for the first time was broadcasted on DD, ମାନେ ଦୂରଦର୍ଶନରେ ହେଇଥିଲା ଇନ୍ 1982। ଏତିକି କଥା ଆପଣଙ୍କୁ ମନେ ରଖିବାର ଅଛି, ବେଶୀ କିଛି ମନେ ରଖିବାର ନାହିଁ। ମୁଁ ଜଷ୍ଟ ଦୂରଦର୍ଶନ ସାମ୍ନାରେ ଅଛି ଆଉ ଏ ଟାୱାର ବି ଆପଣମାନେ ଦେଖିପାରୁଥିବେ। ଯାହା ଦରକାର ମୁଁ କହିଦେଲି। କେତେ ଗୁଡ଼ିଏ କଥା କୋଶ୍ଚିନ୍ କ'ଣ ଆସିପାରେ, ଏ କଥା ଆସିପାରେ, in which year Doordarshan was set up? 1959, 15 September 1959, 1959। ଆଉ ଗୋଟେ କୋଶ୍ଚିନ୍ ଆସିପାରେ, କଲର୍ ବ୍ରଡକାଷ୍ଟିଂ କେବେ ଆସିଥିଲା? 1982। ପ୍ରଥମ ଥର ପାଇଁ ଯେଉଁ ଇଣ୍ଡିପେଣ୍ଡେଣ୍ଟ ସ୍ପିଚ୍ ଯେଉଁ କେବେ ଷ୍ଟାର୍ଟ କରାହେଇଥିଲା ବା କେବେ ବ୍ରଡକାଷ୍ଟ ହେଇଥିଲା? 1982। ତାପରେ ଆଉ ଗୋଟେ କଥା ଆସିପାରେ ଯେ ପ୍ରସାର ଭାରତୀ, ଯେଉଁଟା largest public broadcaster in India, କେବେ ସେଟଅପ୍ କରାହେଇଥିଲା? 1997। ଏ କଥା ମନେ ରଖିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା ଭିତରେ କହିସାରିଛି ଅଲରେଡ଼ି। 1976 ମସିହା, 1976ରେ ରେଡ଼ିଓ ଆଉ ଆପଣଙ୍କର ଟେଲିଭିଜନ ସେପାରେଟ୍ କରାଗଲା। ଏତିକି କଥା ଆମ ଦରକାର ଏକ୍ଜାମ୍ ପାଇଁ, ବେଶୀ କିଛି ଦରକାର ନାହିଁ। Thank you for watching and thank you for joining our Telegram channel and thank you for watching me. Thank you very much. Wish you all the best.